କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଟାଇମ୍ ଆସିକି ହେଇଗଲାଣି 6:30 ପରେ। ଅଫିସରୁ କହିବାକୁ ଗଲେ ଆସିଲେଣି କେତେବେଳୁ, ମାନେ ପାଖାପାଖି ଅଧଘଣ୍ଟା ଉପରେ ହେଇଗଲାଣି। ଆସିକି ଫ୍ରେଶ୍ ହେଇକି ଟିକେ ଗଳି ପଡ଼ିଲି। ଖରା ଯେଉଁ ଭଳିଆ ହେଉଛି, ଆଉ ମାନେ ଘରକୁ ଆସିଲା ପରେ କେମିତି ଖାଲି ଧୁଆଧୁଇ ହେଇକି ଟିକେ ଖଟରେ ଗଡ଼ିଯିବ, ସେଇଟା ହେଉଛି ଆଗେ ଇମ୍ପୋର୍ଟାଣ୍ଟ। ତ ମୁଁ କହିଲି ହଉ ଚଳିବ, ସନ୍ଧ୍ୟା ତ ଟିକେ ପାର ହେଇଗଲାଣି, ଖାଲି ଧୂପ ହେରିକା ଦେଇଦେବା। ଆଉ ସେମିତିରେ ବେଳେବେଳେ ଟାଇମ୍ ବି ହୁଏନି, ମାନେ ଅଫିସ୍ ଧରନ୍ତୁ ଲେଟ୍ ହେଇଯାଏ, ଆସିଲା ଧରନ୍ତୁ 8:30, ଆଉ ଧୂପ ବି ଦେଇ ହୁଏନି, କିଛି କରିହୁଏନି। ବାସ୍ ସେତିକି ଖାଲି କ୍ଷମା କରିଦେଇକି ଆଉ କ'ଣ କରିବା, ମାନେ କାମ ଭିତରେ ଆଉ ଯେଉଁ କାମଟା ଘର କାମଟା କେଉଁଠି ନା କେଉଁଠି ଯଦି ରହିଯାଉଛି, ଆଉ କରିବି ହେଉନି। ହଁ, କାଲିକି ହେଇଯିବ କରିକି ସେଠି କ୍ଷମା ପ୍ରାର୍ଥନା କରିନିଏ। ତ ଏମିତି ହେଉଛି କଥା ସବୁ। ତ ଚାଲନ୍ତୁ, ଆଉ ଇଭିନିଂରୁ ତ ବ୍ଲଗ୍ ଆରମ୍ଭ କଲି। ଘର ତ ପୁରା ଫାଙ୍କା ଫାଙ୍କା, ସିଏ ଆସିବେ ଯାଇକି 9ଟା, 9:30, 10ଟା ବେଳକୁ, ଆଉ ମୁଁ ଏକୁଟିଆ ଯାହା ବ୍ଲଗ୍ କରିବି। ଆଉ ତ ଚାଲନ୍ତୁ ପୂଜା ହେରିକା କରିକି ଟିକେ ତଳକୁ ଯିବା, ତାପରେ ନମିତା ଘରକୁ ଯିବି। ତାଙ୍କର ରୁମାଲଟା ରହିଯାଇଛି ଆମ ଘରେ, ମାନେ ସେଦିନ ଆସିଥିଲା ଆଉ କଥାବାର୍ତ୍ତା ଭିତରେ ଆଉ ଦେଇପାରିଲିନି। ମୁଁ କହିଲି ଦେଇଦେଇକି ଆସିବୁ, ନହେଲେ ସିଏ ପୁଣି ହଇରାଣ ହେବେ। ଚାଲନ୍ତୁ ପୂଜା ହେରିକା ସରୁ, ତାପରେ ତଳକୁ ଯିବା। ତ ଏବେ ପଳେଇ ଆସିଲି ତଳୁ, ଆଉ ଯାଇଥିଲି ତାଙ୍କର ରୁମାଲଟା ଆମ ଘରେ ହେଇଥିଲା, ତାଙ୍କୁ ବି ଦେଇଦେଲି। ଗଲାବେଳକୁ ତାଙ୍କ ଦେହ ବି ଟିକେ ଭଲ ନାହିଁ। କହିଲି ହଉ ତମେ ରେଷ୍ଟ ନିଅ, ଆମେ ଚାଲିଲୁ ଆମ କାମରେ। ଆଉ ମୁଁ ଆସିଲି, ଏବେ ପଳେଇ ଆସିଲି। ସନ୍ତୁଳା ଟିକେ କରିବା, ଶିମ୍ବ ସନ୍ତୁଳା। କାଲି ଶିମ୍ବ ଆଣିଥିଲି ହାଟରୁ। ମାଆଙ୍କୁ କହିଲି, ମୁଁ କହିଲି ସନ୍ତୁଳା ଆଜି ଟିକେ ନା, ହଉ ଠିକ୍ ଅଛି। କହୁଥିଲେ ଶିମ୍ବ ଭଜା କରିବାକୁ, ମୁଁ କହିଲି ନା ମ, କାହିଁ ସେ ଭଜା ହେରିକା କରିବି, ଶିମ୍ବ ବାଇଗଣ ଆଳୁ ଟମାଟୋ ପକେଇକି ସନ୍ତୁଳା ଗୋଟେ କରିଦେବା ଯେ ପାଣି ସନ୍ତୁଳା ଖାଇବା। ଆଉ ଚାଲନ୍ତୁ ପରିବା ସବୁ କଟାକଟି କରିବା। କାମ ଆମର ସରୁନି, କାମ ଗୋଟେ ପରେ ଗୋଟେ ଆଉ କରିବା। ଏମିତି ହେଉଛି କଥା ସବୁ। ଏଇ ସିଜନଟା କ'ଣ ଟିକେ ଶିମ୍ବ ଆସେ, ମାନେ ଆମର ଇଏ ମାନେ ମଞ୍ଜି ଟିକେ ହେଇଗଲେ ଭଲ ଲାଗେ ଏଇଟା ଖାଇବାକୁ। ସେପଟେ ଭାତ ବସେଇଛି, ଯାଇ ଗାଳି ଦିଏ। ଟାଇମ୍ ଆସିଗଲାଣି 9:30। ଆଉ ଆସିଗଲେ ଘରର ମାଲିକ। ଚାଲନ୍ତୁ, ମୋର ତ ଯାତ୍ରା ଏଠି ଦୋକାନ ଖୋଲା ହେଇଛି। ମାଲିକ ଆସିଗଲେ, ଆସନ୍ତୁ ମାଲିକ। ଆପଣଙ୍କ ଘର, ଆପଣଙ୍କ ଘର, ଆପଣ ଆସିବେନି? ଆପଣଙ୍କ ଘର, ଆପଣ ଯେତେବେଳେ ଆସିପାରିବେ। ଆଉ ମୁଁ ଆଉ କ'ଣ କହିପାରିବି କି ଜଲ୍ଦି ଆସିବାକୁ?
लेट आने के पैसे पहले ले लेती हो तुम।
ହଁ ବା।
कितना लिया?
ଦେଖିଲେ ସମୟ ଏଇଠି। ଚାଲନ୍ତୁ ପ୍ରସ୍ତୁତିରେ ଲାଗିଯିବା ଆମେ। ସନ୍ତୁଳା ଏଠି ସବୁ ପରିବା କଟାକଟି କରିଦେଲି, ଶିମ୍ବ, ଛୁଇଁ ଆଉ ଆମର ବାଇଗଣ, ତା ସାଙ୍ଗେ ଟମାଟୋ, ଏଠି ପିଆଜ ଟିକେ ନେଇଯାଇଛି। ତାପରେ ବଡ଼ି ଭାଜି ଦେଇଛି। ଏଠି ଆଗେ ଲଙ୍କା, ରସୁଣ ଆଉ ସୋରିଷ ଦେଇ ଆଗେ ଟିକେ ଫୁଟେଇ ଦେବା, ତାପରେ ପିଆଜ ଦେଇକି ତାକୁ ଭାଜିକି ଏକାଥରେ ବଘାଳି ଦେବା। ଆଉ ଡାଇରେକ୍ଟ ମୁଁ ବଘାଳି ଦେଇକି ବସେଇଦେଲି, ଆଉ ପାଣି ଯେତିକି ଦରକାର ଝୋଳ ପାଇଁ ଦେଇଦେଲି। ତ ଚାଲନ୍ତୁ ଏବେ ରୋଷେଇ କରିବା ପାଇଁ ଢାଙ୍କୁଣୀ କେତେ ପକାଇଦେବା, 2ଟା ସିଟି କରିଦେବା ଆଉ ହେଇଯିବ ଆରାମସେ। ଆଉ ଓହୋ, ମାନେ ରୋଷେଇ ବସେଇଲି ଆଉ ତା ଭିତରେ ଦେଖନ୍ତୁ କେତିକି ଝାଳ ନାଳ ପୁରା ଇଏ କରିକି। ମାନେ ଏଥର କହିବାକୁ ଗଲେ ଗରମଟା ଜଲ୍ଦି ଷ୍ଟାର୍ଟ ହେଇଛି ପୁନେରେ, ନହେଲେ ଆଗରୁ ମାନେ ଟିକେ ମାର୍ଚ୍ଚ ଏଣ୍ଡ ହେଲା ପରେ ଗରମ ଷ୍ଟାର୍ଟ ହେଲା ଏମିତି ଲାଗୁଥିଲା। ଏବେ ତ ଫେବୃଆରୀରୁ ହିଁ ଆରମ୍ଭ ହେଇଯାଇଥିଲା। ଆଉ ରୋଷେଇ ଘରେ ଆଉ ପଶିଲା ବାହାରିବାକୁ, ମାନେ କେମିତି କାମ ସରିବ ବାହାରକୁ ବାହାରିବି, ସେଇଟା ହେଉଛି ଟେନସନ୍ ପୁରା ଇଏ କରିକି। ଆଉ ଯୋଡ଼େ ସିଟି ହେଇଗଲା ପରେ ବନ୍ଦ କରିଦେବା, ତାପରେ ଖାଇବା ପାଇଁ ବସିବା। ଆଉ ତ ଏଇଠି ଏବେ ରୋଷେଇ ସରିଲା, ଖାଇବା ପାଇଁ ବସିଲୁ। ଭାତ ଟିକେ ନେଇ ଆସିଲି ଏଠି, ମୁଁ କହିଲି ଆଉ ଥଣ୍ଡା ହେଇଯାଉ, ତାପରେ ଆଉ ଟିକେ ଆଣିବା। ସନ୍ତୁଳା ଏଠି ପୁରା ଭଲ ଭାବରେ ନେଇ ଆସିଲା। ଆଉ ଦେଖନ୍ତୁ ଶିମ୍ବ ପାଣି ସନ୍ତୁଳାଟା କେମିତି ହେଇଛି। ବହୁତ ଦିନ ପରେ କହିବାକୁ ଗଲେ ଶିମ୍ବ ସନ୍ତୁଳା ଆଜି ଖାଉଛି। ମାନେ ବେଳେବେଳେ ସନ୍ତୁଳା କରିକି ଖାଏ, କିନ୍ତୁ ଶିମ୍ବ ଇଏ ନଥାଏ, ବାଇଗଣ, ଟମାଟୋ, ଆଳୁ, ବଡ଼ି ପକେଇକି ସେତିକି। ଆଜି ଶିମ୍ବ ଅଛି ମାନେ ପୁରା ମଜା ଆସିବ ଖାଇବାକୁ। ଚାଲନ୍ତୁ ମୁଁ ଟିକେ ଘିଅ ପକେଇଦିଏ, ଖାଇବା। ଆଉ ଓ ମାନେ ଫ୍ୟାନ୍ ଲାଗିକି ବି ଖାଇବା ବି ଥଣ୍ଡା ହେଇପାରୁନି।
ଘିଅ ଟିକେ ପକେଇଦେଲି। ଘିଅ ଆଣିବି ଆଗେ, ଦୁଇ ତିନି ଥର ଭାତ ଏମିତି ଖାଇଦିଏ।
ये फालतू लिया।
ରାଗ ଟିକେ।
चाहिए था।
ସନ୍ତୁଳା ଟିକେ ରାଗ ଟିକେ ହେଇଛି। ଅଦିନିଆ ଖାଇଲେ ନା ମଜା ଆସିଯାଏ ପୁରା। ଆଳୁ ତ ପୁରା ମିଶିଯାଇଛି, ଜଣା ହିଁ ପଡ଼ୁନି। ତ ଖାଇବା ସରିଲା, ବାସନ ହେରିକା ସବୁ ଧୁଆଧୁଇ କରିଦେଇ ପଳେଇ ଆସିଲି। ଆ ଭିତରେ ଲାଇଟ୍ ଆମର ପଳେଇଲା। ଯାହା ହଉ ଘରେ ଇନଭର୍ଟର୍ ଅଛି ବୋଲି ଆମକୁ ଏତେଟା ଜଣାପଡ଼ୁନି। ତ ଯିବା, ଫ୍ରେଶ୍ ଧୁଆଧୁଇ ଟିକେ ହେଇଯିବା। ଆଉ ଦେଖନ୍ତୁ, ଜାଳରେ ଗାଧେଇ ପଡ଼ିଲିଣି, ଆଉ ଆମର ପାଣି ମାନେ ସରିବନି। ଲାଇଟ୍ କଟିଯାଇଛି ବୋଲି ସମସ୍ତେ ସବୁ ତଳେ ଆସି ବସିଛନ୍ତି ଆଜି। ଏବେ ରାତି 11ଟା, 11:30 ଯାଏଁ, 11:30 ଯାଏଁ ମ୍ୟାକ୍ସିମମ୍ ମାନେ ତଳ ପୁରା ଗହଳି ରହୁଛି। କେତେ ଜୋର ସାଉଣ୍ଡ ଆସୁଛି ଇଏ କରିକି। ମୁଁ କହିଲି ଯେ ତଳକୁ ଯିବାକୁ, କହିଲେ ଥକିକି ଆଇଛି, ଆଉ ଯିବନି। ଓହୋ, ଚାଲନ୍ତୁ ଧୁଆ ଧୁଇ ହେଇକି ଟିକେ ଆସେ, ଯାଇକି ଭଲ ଲାଗିବ। ହଉ, ତ ଭିଡ଼ିଓଟାକୁ ଟିକେ ଏଣ୍ଡ କରିବା। ଅଫିସରୁ ତ ଆସିଗଲୁ, ଆଉ କ'ଣ ଭିଡ଼ିଓ କରିବୁ ଇଏ କରିକି। ତ ପାଣି ସନ୍ତୁଳା ରେସିପି ତ ସେୟାର କରିଛି ଆପଣମାନଙ୍କୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ବହୁତ ଦିନ ପରେ ଖାଇଲି ତ ଭଲ ଲାଗିଲା କହିବାକୁ ଗଲେ, କିନ୍ତୁ 2-3 ଦିନ ଥରେ ଲେଖା ଖାଇଲେ ସେ ଚିଡ଼ଚିଡ଼ା ହେଇଯିବେ ପୁରା। ସେ ମାସକରେ 2-3 ଥର ସେ ଠିକ୍ ଅଛି। ତ ମଝିରେ ମଝିରେ ଏମିତି ଖାଇବା ବି ଦରକାର। ଆଉ ଏବେ ତ ଆମର କହିବାକୁ ଗଲେ ରବିବାର ହିଁ ଖାଲି ଆଇଁଷ ହେଉଛି, ଆଉ ଅଲଗା ଦିନ ତ କରୁନୁ। ସମୟ ହିଁ କାହିଁ କରିବା ପାଇଁ, ସେଇଟା ହେଉଛି କଥା। ତ ଚାଲନ୍ତୁ ଭିଡ଼ିଓକୁ ଟିକେ ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।